ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଯଦି ଆପଣ ପ୍ରେଗନେନ୍ସି ପାଇଁ ଚେଷ୍ଟା କରୁଛନ୍ତି, ତେବେ ପିରିୟଡ଼୍ସ ହେବାର କେତେ ଦିନ ଭିତରେ ସମ୍ପର୍କ ରଖିଲେ ଶୀଘ୍ର ପ୍ରେଗନେଣ୍ଟ ହୋଇପାରିବେ। ଏହା ବ୍ୟତୀତ ଏଥିରେ ଆମେ ଜାଣିବା ଯେ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ ଆପଣ ନିଜ ଶରୀରକୁ କେମିତି ପ୍ରେଗନେନ୍ସି ପାଇଁ ରେଡ଼ି କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଧାରଣତଃ ପ୍ରତ୍ୟେକ ମହିଳାଙ୍କ ମାସିକ ଋତୁଚକ୍ର ଭିତରେ ଗୋଟିଏ ଫର୍ଟାଇଲ୍ ପିରିୟଡ଼ ହୋଇଥାଏ। ଏହି ଫର୍ଟାଇଲ୍ ସମୟ ଆପଣଙ୍କ ପିରିୟଡ଼ ସାଇକେଲ ବା ଋତୁଚକ୍ର ମଧ୍ୟରେ ଆସିଥାଏ। ଯଦି ଆପଣ ଏହି ସମୟରେ ସମ୍ପର୍କ ରଖିବେ, ତେବେ ପ୍ରେଗନେନ୍ସି ରହିବାର ଚାନ୍ସ ବହୁତ ଅଧିକ ରହିଥାଏ। ଏହି ଫର୍ଟାଇଲ୍ ପିରିୟଡ଼ ପୂର୍ବରୁ କିମ୍ବା ପରେ ସମ୍ପର୍କ ରଖିଲେ ପ୍ରେଗନେନ୍ସି ରହିନଥାଏ। ପ୍ରତ୍ୟେକ ମାସିକ ଧର୍ମ ବା ପିରିୟଡ଼ ସମୟରେ ମହିଳାଙ୍କ ଓଭାରି ବା ଅଣ୍ଡାଶୟରୁ ଗୋଟିଏ ଅଣ୍ଡା ବାହାରିଥାଏ। ଏହି ଅଣ୍ଡା ବାହାରିବାର 2 ଦିନ ପୂର୍ବରୁ କିମ୍ବା ଅଣ୍ଡା ବାହାରିବା ସମୟରେ ଯଦି ସମ୍ପର୍କ ରଖାଯାଏ, ତେବେ ପ୍ରେଗନେଣ୍ଟ ହେବାର ସମ୍ଭାବନା 100% ହୋଇଥାଏ। ଏହି ସମୟକୁ ଫର୍ଟାଇଲ୍ ପିରିୟଡ଼ ବୋଲି କୁହାଯାଏ। ଏହି ଅଣ୍ଡା ବାହାରିବା ପ୍ରକ୍ରିୟାକୁ ଓଭୁଲେସନ୍ ବୋଲି କୁହାଯାଏ। ନିଜର ଫର୍ଟାଇଲ୍ ପିରିୟଡ଼ କେମିତି ଜାଣିବେ? ଯଦି ଆପଣଙ୍କ ପିରିୟଡ଼ ରେଗୁଲାର ହେଉଥାଏ, ଅର୍ଥାତ୍ 28ରୁ 30 ଦିନର ବ୍ୟବଧାନରେ ହେଉଥାଏ, ତେବେ ଆପଣଙ୍କ ଓଭୁଲେସନ୍ ବା ଅଣ୍ଡା ବାହାରିବାର ସମୟ ପିରିୟଡ଼ର ଅଧା ସମୟ, ଅର୍ଥାତ୍ 14ରୁ 15th day ଭିତରେ ଆସିଥାଏ। ଯେଉଁଦିନ ପିରିୟଡ଼ ଆରମ୍ଭ ହୁଏ, ସେହି ଦିନକୁ କ୍ୟାଲେଣ୍ଡରରେ ମାର୍କ କରନ୍ତୁ। ସେହି ଦିନକୁ ସାଇକେଲର ପ୍ରଥମ ଦିନ ଧରାଯାଇଥାଏ। ଯଦି ଆପଣଙ୍କ ପିରିୟଡ଼ 28 ଦିନ ବ୍ୟବଧାନରେ ହେଉଥାଏ, ତେବେ ଆପଣ ପିରିୟଡ଼ ଆରମ୍ଭ ହେବାର 11ତମ ଦିନଠାରୁ ଆରମ୍ଭ କରି 18ତମ ଦିନ ମଧ୍ୟରେ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ଏହି ସମୟରେ ପ୍ରେଗନେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ରହିଥାଏ। ଆଉ ମନେ ରଖିବେ ଯେ ଏହି ସମୟରେ ଆପଣ ଦିନେ ଛାଡ଼ି ଦିନେ ସମ୍ପର୍କ ରଖିବେ। ଏହାଦ୍ୱାରା ପ୍ରେଗନେଣ୍ଟ ହେବାର ସମ୍ଭାବନା ଯଥେଷ୍ଟ ରହିଥାଏ। ଯଦି ଆପଣଙ୍କ ପିରିୟଡ଼ ସାଇକେଲ ଇରେଗୁଲାର ଥାଏ, ତେବେ କ'ଣ କରିବେ? ଯଦି ଆପଣଙ୍କ ଇରେଗୁଲାର ପିରିୟଡ଼ ହେଉଥାଏ, ଅର୍ଥାତ୍ 28 ବା 30 ଦିନ ବଦଳରେ ଅଲଗା ଅଲଗା ଦିନର ବ୍ୟବଧାନରେ ପିରିୟଡ଼ ହେଉଥାଏ, ତେବେ ଓଭୁଲେସନ୍ ଡେ ଏବଂ ଫର୍ଟାଇଲ୍ ପିରିୟଡ଼ କେମିତି ଜାଣିବେ? ଯଦି ଆପଣଙ୍କର ଏହି ସମସ୍ୟା ଥାଏ, ତେବେ ଆପଣ ଗୋଟିଏ କ୍ୟାଲେଣ୍ଡରରେ ନିଜର ପିରିୟଡ଼ର ଦିନଗୁଡ଼ିକୁ ଚିହ୍ନିତ କରନ୍ତୁ। ଯେଉଁଦିନ ପ୍ରଥମ ମାସ ପିରିୟଡ଼ ହେଲା, ସେହି ଦିନକୁ ମାର୍କ କରନ୍ତୁ। ପୁଣି ଦ୍ୱିତୀୟ ମାସ ପିରିୟଡ଼ର ପ୍ରଥମ ଦିନକୁ ମାର୍କ କରନ୍ତୁ। ଏମିତି 3 ମାସର ରେକର୍ଡ଼ ରଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପିରିୟଡ଼ କେତେ ଦିନର ବ୍ୟବଧାନରେ ହେଉଛି। ଏହି 3 ମାସର ବ୍ୟବଧାନକୁ କାଲକୁଲେଟ୍ କରି ତାହାର ଆଭରେଜ ବାହାର କରନ୍ତୁ। ଅର୍ଥାତ୍ ତିନୋଟି ପିରିୟଡ଼ ବ୍ୟବଧାନ ଗୁଡ଼ିକୁ ମିଶାଇ 3 ଦ୍ୱାରା ଭାଗ କଲେ ଆପଣ ଗୋଟିଏ ପିରିୟଡ଼ ହାରାହାରି ବ୍ୟବଧାନ ଜାଣିପାରିବେ। ଇରେଗୁଲାର ପିରିୟଡ଼ ହେଉଥିବା ମହିଳାମାନେ ପିରିୟଡ଼ ହେବା ଦିନଠାରୁ 10 ଦିନ ଛାଡ଼ି 18 ଦିନ ଯାଏଁ ସମ୍ପର୍କ ରଖିଲେ ପ୍ରେଗନେଣ୍ଟ ହେବାର ସମ୍ଭାବନା ଅଧିକ ରହିଥାଏ। ଓଭୁଲେସନ୍ ହେବାର ଲକ୍ଷଣ। ଓଭୁଲେସନ୍ ଅର୍ଥାତ୍ ଡିମ୍ବ ବାହାରିବା ସମୟରେ ଶରୀରରେ କିଛି ପରିବର୍ତ୍ତନ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଆପଣ ସମ୍ପର୍କ ରଖିବାର ସଠିକ୍ ସମୟ ମଧ୍ୟ ଜାଣିପାରିବେ। ଯେତେବେଳେ ଓଭୁଲେସନ୍ ସମୟ ପାଖେଇ ଆସୁଥିବ କିମ୍ବା ଓଭୁଲେସନ୍ ହୋଇଥିବ, ସେତେବେଳେ ଯେଉଁ ଡିସଚାର୍ଜ ବାହାରିଥାଏ, ତାହା କ୍ଲିୟର, ସ୍ଲିପାରି ଏବଂ ଷ୍ଟ୍ରେଚି ଟାଇପ୍ର ହୋଇଯାଇଥାଏ। ଓଭୁଲେସନ୍ ପରେ ଶରୀରର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଆପଣ ଯଦି ଥର୍ମୋମିଟରରେ ଟେମ୍ପରେଚର ମାପିବେ, ଏହା ନର୍ମାଲ ଠାରୁ ଟିକିଏ ଅଧିକ ରହିଥାଏ। ଏଥିରୁ ମଧ୍ୟ ଆପଣ ଜାଣିପାରିବେ ଯେ ଓଭୁଲେସନ୍ ହୋଇଛି ବୋଲି ଏବଂ ଆପଣ ଏହି ସମୟରେ ସମ୍ପର୍କ ରଖିପାରିବେ। ଏହା ବ୍ୟତୀତ ମେଡ଼ିସିନ ଷ୍ଟୋରରେ ଓଭୁଲେସନ୍ କିଟ୍ ମଧ୍ୟ ମିଳୁଛି। ଏହାଦ୍ୱାରା ଜାଣିପାରିବେ ଯେ କେଉଁଦିନ ଆପଣଙ୍କ ଓଭୁଲେସନ୍ ହେଉଛି। ଆଜିକାଲି ଅଧିକାଂଶ ମହିଳାଙ୍କ ଠାରେ ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ ବା PCOSର ସମସ୍ୟା ରହୁଛି। ଶରୀରରେ ହରମୋନର ଇମ୍ବାଲାନ୍ସ ହେଲେ PCOS ହୋଇଥାଏ। PCOS ଯୋଗୁଁ ପିରିୟଡ଼ ସାଇକେଲ ଇରେଗୁଲାର ହୋଇଯାଇଥାଏ। ଯଦି PCOS ଯୋଗୁଁ ପିରିୟଡ଼ ଇରେଗୁଲାର ହେଉଥାଏ, ତେବେ ବିଭିନ୍ନ ପ୍ରକାର ଉପାୟ ଦ୍ୱାରା ଏହାକୁ ଠିକ୍ କରାଯାଇଥାଏ। କିନ୍ତୁ ଏହିସବୁ କାମ ଜଣେ ଭଲ ଗାଇନୋକୋଲୋଜିଷ୍ଟଙ୍କ ଦ୍ୱାରା କରାଯିବା ଦରକାର। ପ୍ରେଗନେନ୍ସି ଉପରେ ବୟସର ପ୍ରଭାବ। ଓଭୁଲେସନ୍, ଏଗ୍ ଫର୍ମେସନ୍ ଏବଂ ପ୍ରେଗନେନ୍ସି ମହିଳାଙ୍କ ବୟସ ଉପରେ ନିର୍ଭର କରିଥାଏ। ମହିଳାଙ୍କ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଓଭାରିରେ ଥିବା ଅଣ୍ଡାର ପରିମାଣ କମିବାକୁ ଲାଗିଥାଏ। ତେଣୁ ମ୍ୟାରେଜ୍ ପରେ ଅଧିକ ସମୟ ନ ନେଇ ଅତି ବେଶୀରେ 35 ବର୍ଷ ବୟସ ଭିତରେ ପ୍ରେଗନେନ୍ସି ପ୍ଲାନ୍ କରିବା ନିହାତି ଜରୁରୀ ହୋଇଥାଏ। ପ୍ରେଗନେନ୍ସି ଉପରେ ମିସକ୍ୟାରେଜ୍ ଏବଂ ଆବୋର୍ସନର ପ୍ରଭାବ। ଯଦି ଆପଣଙ୍କର ଆଗରୁ ମିସକ୍ୟାରେଜ୍ କିମ୍ବା ଆବୋର୍ସନ ହୋଇଛି, ତେବେ ମଧ୍ୟ ଆପଣଙ୍କ ନେକ୍ସଟ ପ୍ରେଗନେନ୍ସିରେ ସକ୍ସେସଫୁଲ୍ ଆଉଟକମ୍ର ସମ୍ଭାବନା ଯଥେଷ୍ଟ ରହିଥାଏ। କିନ୍ତୁ ଆବର୍ସନ କିମ୍ବା ମିସକ୍ୟାରେଜ୍ ହୋଇଥିଲେ ନେକ୍ସଟ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବା ମଧ୍ୟରେ 3 ମାସର ଗ୍ୟାପ୍ ରଖିବା ଜରୁରୀ ହୋଇଥାଏ। ଏହି ସମୟରେ ଆପଣଙ୍କ ଶରୀର ନେକ୍ସଟ ପ୍ରେଗନେନ୍ସି ପାଇଁ ପ୍ରିପେୟାର ହୋଇଥାଏ। ପ୍ରେଗନେନ୍ସି ପୂର୍ବରୁ ଶରୀରର ଓଜନ। ପ୍ରେଗନେନ୍ସି ପାଇଁ ପ୍ଲାନିଂ କରିବା ପୂର୍ବରୁ ଏହା ଜରୁରୀ ହୋଇଥାଏ ଯେ ଆପଣ ଗୋଟିଏ ପ୍ରପର ବଡି ୱେଟ୍ ମେଣ୍ଟେନ୍ କରନ୍ତୁ। ଏହାକୁ ଜାଣିବା ପାଇଁ BMI ବା ବଡି ମାସ୍ ଇଣ୍ଡେକ୍ସ ବାହାର କରିବାକୁ ହୋଇଥାଏ। BMI ହେଉଛି ଶରୀରର ଓଜନ ଏବଂ ଉଚ୍ଚତାର ଅନୁପାତ। ଯଦି ଆପଣଙ୍କ BMI 18ରୁ 23 ମଧ୍ୟରେ ରହୁଛି, ତେବେ ଆପଣଙ୍କର ଓଜନ ଠିକ୍ ରହିଛି। ଯଦି କୌଣସି ମହିଳାଙ୍କ BMI 25ରୁ ଅଧିକ ଅଛି, ତେବେ ସେ ଓଭରୱେଟ୍ ଅଛନ୍ତି। ଯଦି BMI 30ରୁ ଅଧିକ ଅଛି, ତେବେ ମୋଟାପଣ ଅଛି। ତେବେ ଏମିତି କ୍ଷେତ୍ରରେ ପ୍ରେଗନେଣ୍ଟ ହେବାରେ ସମୟ ଲାଗିପାରେ ଏବଂ ପ୍ରେଗନେନ୍ସିରେ ମିସକ୍ୟାରେଜ୍ ଏବଂ ଆବର୍ସନର ରିସ୍କ ବଢ଼ିଯାଇଥାଏ। ପ୍ରେଗନେନ୍ସି ପୂର୍ବରୁ ପ୍ରି ସ୍କ୍ରିନିଂ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏହା ଜରୁରୀ ହୋଇଥାଏ ଯେ ଆପଣ ପ୍ରଥମେ ଜଣେ ଡାକ୍ତରଙ୍କ ପାଖକୁ ଯାଇ ପ୍ରି ସ୍କ୍ରିନିଂ କରାନ୍ତୁ। ସେ କିଛି ଟେଷ୍ଟ ଯଥା ପ୍ୟାପ୍ ସ୍ମିୟର ଅର୍ଥାତ୍ ଗର୍ଭାଶୟ ମୁହଁର କ୍ୟାନ୍ସର ଟେଷ୍ଟ କରାଯାଇଥାଏ। ଏହା ପ୍ରତ୍ୟେକ ମହିଳାଙ୍କୁ କରାଇବା ନିହାତି ଜରୁରୀ ହୋଇଥାଏ। ଏହା ବ୍ୟତୀତ ବ୍ଲଡ୍ ଗ୍ରୁପ୍ ଟେଷ୍ଟ କରାଯାଇଥାଏ। ଯଦି ନେଗେଟିଭ୍ ବ୍ଲଡ୍ ଗ୍ରୁପ୍ ଥାଏ, ତେବେ ମଧ୍ୟ ଏହାର ପ୍ରଭାବ ପ୍ରେଗନେନ୍ସି ଉପରେ ପଡ଼ିଥାଏ। ଏହା ବ୍ୟତୀତ liver function test, kidney function test, blood glucose test, thyroid ଯଥା T3, T4 ଏବଂ TSH ଆଦି ଟେଷ୍ଟ କରିବା ଜରୁରୀ ହୋଇଥାଏ। ଏହା ବ୍ୟତୀତ କିଛି ଇନଫେକ୍ସନ୍ ସ୍କ୍ରିନିଂ କରାଯାଏ, ଯଥା HIV test, hepatitis B, hepatitis C। Pregnancy ପୂର୍ବରୁ ଫଲିକ୍ ଏସିଡ୍ର ଆବଶ୍ୟକତା। ପ୍ରେଗନେନ୍ସି ପୂର୍ବରୁ ଫଲିକ୍ ଏସିଡ୍ର ମେଡିସିନ୍ ଖାଇବା ଜରୁରୀ ହୋଇଥାଏ, କାରଣ ଶିଶୁର ବ୍ରେନ୍ ଏବଂ ସ୍ପାଇନାଲ କର୍ଡ଼ର ବିକାଶ ପାଇଁ ଫଲିକ୍ ଏସିଡ୍ର ଆବଶ୍ୟକତା ହୋଇଥାଏ। ଏହି ଡେଭଲପମେଣ୍ଟ ପ୍ରେଗନେନ୍ସିର ପ୍ରଥମ 3 ମାସ ଭିତରେ ହୋଇଥାଏ, ଯେତେବେଳେ କି ଆପଣଙ୍କୁ ଜଣା ପଡ଼ିନଥାଏ ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି। ତେଣୁ ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରିବା ସମୟରୁ ହିଁ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଖାଇବା ଆରମ୍ଭ କରନ୍ତୁ। ଫଲିକ୍ ଏସିଡ୍କୁ ପ୍ରେଗନେନ୍ସିର 1 ମାସ ପୂର୍ବରୁ ଆରମ୍ଭ କରି ପ୍ରଥମ 3 ମାସ ଯାଏଁ ଖାଇବାକୁ ହୋଇଥାଏ। ଏହା ଥିଲା ପ୍ରେଗନେନ୍ସି ପାଇଁ କେତୋଟି ଟିପ୍ସ। ଧନ୍ୟବାଦ।